ସମାଜର ଆଇନା, ଆଜିର ଖବର। ଦିନକୁ ଦିନ ଦୁର୍ଘଟଣା ବଢ଼ିବାରେ ଲାଗିଛି, ସେ ପୁଣି ସଡ଼କ ଦୁର୍ଘଟଣା। 4 ବର୍ଷ ଭିତରେ ଯଦି ଆମେ ଦେଖିବା, ତାହେଲେ ସଡ଼କ ଦୁର୍ଘଟଣାରେ 18,683 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି। ସଡ଼କ ସୁରକ୍ଷାକୁ ନେଇ କଡ଼ା ନିୟମ ଲାଗୁ ହୋଇଥିଲେ ବି ଜନସାଧାରଣ ସଚେତନତା ହେବାର ନାଁ ହିଁ ଧରୁନାହାନ୍ତି। ନିୟମକୁ ଭାଙ୍ଗି ଚାଲିଛି ରାସ୍ତାରେ ବେପରୁଆ ଭାବେ ଗାଡ଼ି ଚଲା। 3 ଦିନ ଭିତରେ ରାଜ୍ୟରେ 15ରୁ ଅଧିକ ଲୋକଙ୍କର ସଡ଼କ ଦୁର୍ଘଟଣାରେ ପ୍ରାଣହାନି ଘଟୁଛି। ଲୋକଙ୍କ ସୁରକ୍ଷା ପାଇଁ ନାନା ସଚେତନ ଧର୍ମୀ କାର୍ଯ୍ୟକ୍ରମ କରିବା ସହ ସରକାରଙ୍କ ଦ୍ୱାରା ଜରିମାନା ମଧ୍ୟ ଲାଗୁ କରାଯାଇଛି। ତଥାପି ଜନସାଧାରଣ କାହିଁକି ସଚେତନ ହେଉନାହାନ୍ତି, ତାକୁ ନେଇ ଗଣମାଧ୍ୟମରେ ଏବେ ପ୍ରଶ୍ନ। ହେଲମେଟ୍ ପିନ୍ଧି ଗାଡ଼ି ଚଲାଇବା, ମୋବାଇଲ ଫୋନର ବ୍ୟବହାର ବନ୍ଦ କରିବା, ଓଭରଟେକ୍ ନ କରି ଗାଡ଼ିର ସ୍ପିଡକୁ ଲିମିଟରେ ରଖି ଗାଡ଼ି ଚଳାଇବା ଇତ୍ୟାଦି ଅନେକ ସଡ଼କ ସୁରକ୍ଷା ସଚେତନ ଧର୍ମୀ କାର୍ଯ୍ୟ କରାଯାଇଥିଲେ ମଧ୍ୟ ସଚେତନକୁ ଆପଣାଉନାହାନ୍ତି ଜନସାଧାରଣ। ନା ଫାଇନକୁ ଡର, ନା ନିଜ ଜୀବନକୁ। ଏବେ ଚିନ୍ତାର ବିଷୟ, ଲୋକଙ୍କ ସୁରକ୍ଷା ଆଉ ସରକାରଙ୍କର ନୂଆ ନିୟମ କାର୍ଯ୍ୟକାରୀ ହେବ ତ କେମିତି? ବ୍ୟୁରୋ ରିପୋର୍ଟ, ଆଜିର ଖବର।